ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିକେନ୍ ଲଲିପପ୍ର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ୍ ଲଲିପପ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ଚିକେନ୍ ସପ୍ରେ ଲଲିପପ୍ ପିସ୍ କହିଲେ ସେମାନେ ଦେଇଦେବେ। ଯଦି ଆପଣ ଘରେ ବନେଇ ପାରିବେନି, ତାହେଲେ ତାଙ୍କୁ କହିଲେ ବି ସେମାନେ କାଟିକି ଦେଇଦେବେ। ମୁଁ ଆଜି ଆପଣମାନଙ୍କୁ ଘରେ ଦେଖେଇବି ଚିକେନ୍ ଲଲିପପ୍ ପିସ୍ କିପରି ବନାଯାଉଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ଚିକେନ୍ ଲଲିପପ୍ ପିସ୍ ନେଇଛି। ଏବେ ମୁଁ ତାକୁ ଉପର ପଟରୁ ଏମିତି କାଟି ନେଉଛି। ତାପରେ ତଳ ପଟକୁ ଏମିତି ଦେଖନ୍ତୁ, ଉପରୁ ତଳକୁ କରି ନେଉଛି, ଯେମିତି ସବୁ ମାଂସ ସେଠି ଏକାଠି ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଗୋଟେ ଲଲିପପ୍ ପିସ୍ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ବି ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏମିତି ଉପରୁ କାଟି ନେଇଛି। ଛୁରୀକୁ ଉଲ୍ଟା ସିଧା ମାରିବେନି, ଏମିତି ଉପର କାଟିଲା ପରେ ଉପରୁ ତଳକୁ ଏମିତି କୋରି ନେବେ, ଯେମିତି ଆମର ସବୁ ଚିକେନ୍ ଯାଇକି ତଳେ ଏକାଠି ହେଇପାରିବ। ଏମିତି କଲେ ଆମର ରେଷ୍ଟୁରାଣ୍ଟ ପରି ଚିକେନ୍ ଲଲିପପ୍ର ସେପ୍ ଆସିବ। ଲଲିପପ୍ ପିସ୍ ବନେଇବା ବହୁତ ସହଜ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବନାଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ସେଟା ତ ଆମର ଗୋଟେ କଣ୍ଟା ବାଲା ଥିଲା, ଏଥିରେ ଦୁଇଟା କଣ୍ଟା ରୁହେ। ସେଥିପାଇଁ ଆକୁ ଏମିତି ପ୍ରଥମେ କାଟି ନେବେ। କାଟିଲା ପରେ ପୁଣି ସେମିତି ଚିକେନକୁ ସବୁ ତଳ ପଟକୁ କାଟି ନେବେ। ଛୁରୀକୁ ଏମିତି ଉପରରୁ ତଳକୁ ନେଇଯିବେ, ଦେଖିବେ ସବୁ ଚିକେନ ତଳେ ଏକାଠି ହେଇଯିବ। ଏକାଠି ହେଲା ପରେ ଦେଖନ୍ତୁ, ମୁଁ ଏଠି ଯେଉଁ କଣ୍ଟାଟା ଅଛି ମୁଁ ତାକୁ କାଢ଼ି ନେବି। ଏମିତି ହାତରେ ଆକୁ ଟିକେ ମୋଡ଼ି ନେବେ। ମୋଡ଼ିଲା ପରେ ଆକୁ ଏମିତି କାଢ଼ି ନେବେ, ସହଜରେ ବାହାରିଯିବ। ମୁଁ ଏମିତି ଆଉ ଗୋଟେ ପିସ୍ ବି ଆପଣମାନଙ୍କୁ ବନେଇକି ଦେଖାଉଛି, ଦେଖିଲେ ଆପଣମାନେ ବୁଝିପାରିବେ। ଯଦି ଆପଣଙ୍କୁ ଏମିତି ବନେଇବାକୁ ଆସୁନି କି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଚିକେନ୍ ସପ୍ ବାଲାକୁ କୁହନ୍ତୁ, ସେ ଆରାମସେ ବହୁତ ଜଲ୍ଦି ବନେଇକି ଦେଇଦେବେ। ଆପଣଙ୍କ ଟାଇମ୍ ବି ବଞ୍ଚିଯିବ ଆଉ ବହୁତ ଜଲ୍ଦି ବି ହେଇଯିବ। ଏମିତି ଘରେ ବନେଇଲେ ଟିକେ ଟାଇମ୍ ଲାଗିଥାଏ। ମୋର ଏଠି ସବୁ ଚିକେନ୍ ଲଲିପପ୍ ରେଡ଼ି ହେଇଯାଇଛି ଆଉ ମୁଁ ସବୁରୁ ଏମିତି କଣ୍ଟା କାଢ଼ି ନେଇଛି ଆଉ ବାକି ଯେଉଁ ସବୁ ପିସ୍ ମୁଁ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଲଲିପପ୍ ପାଇଁ ମୋର ସବୁ ପିସ୍ ରେଡ଼ି ଅଛି। ଏବେ ମୁଁ ଆକୁ ମ୍ୟାରିନେଟ୍ କରିନେବି। ପ୍ରଥମେ ମୁଁ ମ୍ୟାରିନେଟ୍ ପାଇଁ ଗୋଟେ ବାଉଲ୍ ନେଇଯାଇଛି। ସେ ବାଉଲ୍ରେ ଚିକେନ୍ ଲଲିପପ୍ ପିସ୍ ଦେଇଦେଉଛି। ଦେଲା ପରେ ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ଲେମ୍ବୁ ଜାଗାରେ ଆପଣ ଭିନେଗାର ଦେଇପାରିବେ। ଭିନେଗାର ସବୁ ଜାଗାରେ ମିଳିନଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଲେମ୍ବୁରେ ବନେଇକି ଦେଖାଉଛି। ଲେମ୍ବୁ ଦେଲା ପରେ ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି ଆଉ 1 ପିଞ୍ଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି, ଆମର ଯେମିତି ଲେମ୍ବୁ ରସ ଚାରିଆଡ଼ୁ ଭଲ ଭାବରେ ହେଇପାରିବ। ଆଉ ଯେତେବେଳେ ଆମେ ଚିକେନ୍ ଲଲିପପ୍ ଖାଇବା, ସେତେବେଳେ ଖଟା ଖଟା ଚାରିଆଡ଼ୁ ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, ହାଫ୍ ଚାମଚ ସୋୟା ସସ୍ ଦେଇଦେଉଛି, ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚିଲି ସସ୍ କିମ୍ବା ସୋୟା ସସ୍ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ, ନ ପକାଇଲେ ବି ଚଳିବ। ଏମିତି ପକାଇଲେ ଟିକେ ଭଲ ଲାଗିଥାଏ। ଏବେ ମୁଁ ଏଥିରେ 1 ପିଞ୍ଚ ଫ୍ରୁଟ୍ କଲର୍ ଦେଇଦେଉଛି। ଫ୍ରୁଟ୍ କଲର୍ ଦେଲା ପରେ ଏବେ ମୁଁ ସବୁ ଭଲ ଭାବରେ ମିଶାଇ ନେବି। ଚିକେନ୍ ସହିତ ଆମର ମସଲା ଯେମିତି ସବୁ ଭଲ ଭାବରେ ମିଶିପାରିବ, ମୁଁ ସେମିତି ଭଲ ଭାବରେ ସବୁ ମିଶାଇ ନେଉଛି। ଦେଖନ୍ତୁ, ଏଠି ମୁଁ 3-4 ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇ ନେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିପାରିବେ। ଯଦି ଆପଣଙ୍କ ପାଖରେ ସନ୍ଧ୍ୟାରେ ଏତେ ଟାଇମ୍ ନାହିଁ, ଆକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିପାରିବେ। 6-7 ଘଣ୍ଟା ପରେ ସନ୍ଧ୍ୟାବେଳକୁ ଆପଣ ଆକୁ ଫ୍ରାଏ କରିପାରିବେ। ମ୍ୟାରିନେଟ୍ କରିକି ଆପଣ ଏମିତି ରଖିନିଅନ୍ତୁ। ଯେତେବେଳେ ଛାଣିବେ, ସେତେବେଳେ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଦେଇଦେବେ। କର୍ଣ୍ଣଫ୍ଲୋର୍ ଦେଇକି ବେଶୀ ଟାଇମ୍ ରଖିଲେ ଲଲିପପ୍ ଭଲ ହେବନି। ମୋ ପାଖରେ ବେଶୀ ଟାଇମ୍ ନଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବନେଇ ନେଉଛି। ଏଠି ଗୋଟେ ଅଣ୍ଡାକୁ ଦେଖନ୍ତୁ, ମୁଁ ଫେଣ୍ଟି ନେଇଛି। ସେ ଅଣ୍ଡାକୁ ଏଥିରେ ମୁଁ ଦେଇଦେଉଛି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ମୁଁ ଆକୁ ସବୁ ହାତରେ ଭଲ ଭାବରେ ମିଶାଇ ନେବି। ହାତରେ ମିଶାଇଲେ ଆମର ଭଲ ଭାବରେ ମିଶିଥାଏ, ଚାମଚରେ ଏତେ ଭଲ ହେଇନଥାଏ, ସେଥିପାଇଁ ମୁଁ ହାତରେ ମିଶାଇ ନେଇଛି। ଆକୁ ଏମିତି ତଳ ଉପର କରିକି ଭଲ ଭାବରେ ମୁଁ ମିଶାଇ ନେବି, ଯେମିତି ଚିକେନ୍ ସହିତ ବାକି ସାମଗ୍ରୀ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଆକୁ ଛାଣି ନେବା। ଛାଣିବା ପାଇଁ ପ୍ରଥମେ ମୁଁ ଏଠି ତେଲକୁ ଗରମ କରି ନେଇଛି। ଗ୍ୟାସ୍କୁ ମୁଁ ଏଠି ହାଇ ଫ୍ଲେମ୍ରେ ରଖିଛି। ଏବେ ମୁଁ ଏଥିରେ ଲଲିପପ୍ ଦେଇଦେବି। ଏମିତି ଗୋଟେ ଗୋଟେ କରିକି ସବୁ ଲଲିପପ୍ ମୁଁ ଦେଇଦେବି। ଆକୁ ମୁଁ 5 ମିନିଟ୍ ପାଇଁ ପୁରା ହାଇ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିଲେ ଇଏ ଲାଗିଯିବ, ସେଥିପାଇଁ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିଛି। 5 ମିନିଟ୍ ପରେ ମୁଁ ଏବେ ଖଡ଼ିକା ସାହାଯ୍ୟରେ ଆକୁ ଏମିତି ଚଲେଇ ନେବି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ରଖିଥିଲି ବୋଲିକି ଆମର ସବୁ ଗୋଟା ଗୋଟା ହେଇକି ଅଛି, ବିଲକୁଲ ଲାଗିନି। ଲଲିପପ୍ ଛାଣିଲା ବେଳେ ପ୍ରଥମେ ତେଲକୁ ପୁରା ଗରମ କରିନିଅନ୍ତୁ। ତେଲ ଗରମ ହେଲା ପରେ ଲଲିପପ୍କୁ ଛାଡ଼ନ୍ତୁ ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ରଖିଦିଅନ୍ତୁ। ଦେଖିବେ, ପୁରା ଲଲିପପ୍ ପରଫେକ୍ଟ ରହିବ, ବିଲକୁଲ ଏପଟ ସେପଟ ହେବନି। 5 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5-6 ମିନିଟ୍ ପାଇଁ ରଖି ନେଉଛି। ଆକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଛି, ଯେମିତି ଆମର ଚାରିପଟରେ ଭଲ ଭାବରେ ହେଇପାରିବ।
ମୋର ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଏଠି ଲଲିପପ୍ ହେଇ ଆସିଲାଣି ଆଉ କେତେ ପରଫେକ୍ଟ ବନିଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆକୁ ଆଉ 1-2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦେବି, ଆମର ଲଲିପପ୍ ଭିତରୁ ଭଲ ଭାବରେ ସିଝିପାରିବ। ଆକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, ଯେମିତି ଚାରିପଟରୁ ଆମର ଲଲିପପ୍ ଭଲ ଭାବରେ ସିଝିପାରିବ। ମୋର ଏଠି ପାଖାପାଖି 12 ମିନିଟ୍ ଲାଗିଯାଇଛି ଲଲିପପ୍ ବନିବା ପାଇଁ। ମୋର ଲଲିପପ୍ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ସବୁ କାଢ଼ି ନେବି। ଆକୁ ଆପଣ ଏମିତି ଚାହିଁଲେ ଖାଇପାରିବେ। ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଆଗକୁ କ'ଣ କରୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଯେମିତି କହିଥିଲି, ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ, ମୁଁ କ'ଣ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ କଟା ହେଇଥିବା ରସୁଣ ଦେଇଦେଉଛି ଆଉ 5-6 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। 5-6 ସେକେଣ୍ଡ ପରେ ଏବେ ମୁଁ ଏଥିରେ 1 ଚାମଚ ଟମାଟୋ ସସ୍ ଦେଇଦେଉଛି, ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି ଆଉ ହାଫ୍ ଚାମଚ ସୋୟା ସସ୍ ଦେଇଦେଉଛି। ଆକୁ ଦେଲା ପରେ ମୁଁ ଏବେ ଆକୁ ଆଉ 5-6 ସେକେଣ୍ଡ ପାଇଁ ଏମିତି ମିଶାଇ ନେବି। ଦେଖନ୍ତୁ, ମିଶାଇଲା ପରେ ଏବେ ମୁଁ ଏଥିରେ କିଛି କଟା ହେଇଥିବା ପିଆଜ ପତ୍ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ଟିକେ ମିଶିଲା ପରେ ଏବେ ମୁଁ ଏଥିରେ ଛଣା ହେଇଥିବା ଲଲିପପ୍ ଦେଇଦେଉଛି। ଲଲିପପ୍ ଦେଲା ପରେ ମୁଁ ଆକୁ ପୁଣି ଭଲ ଭାବରେ ସବୁ ମିଶାଇ ନେବି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଆକୁ ଭଲ ଭାବରେ ମିଶାଇ ନେଉଛି। ଆମର ବହୁତ କମ୍ ଖର୍ଚ୍ଚରେ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲଲିପପ୍ ରେଡ଼ି ହେଇଯାଇଛି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏକଥା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଏବେ ମୁଁ ଆକୁ ସର୍ଭ କରିନେବି। ଏମିତି ମନପସନ୍ଦ ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ ଆପଣଙ୍କ ମନପସନ୍ଦ ସସ୍ ସହିତ ଆକୁ ଏନ୍ଜୟ କରନ୍ତୁ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।